ତାମିଲନାଡୁରେ ମୈସୁର ଦରଭଙ୍ଗା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟରେ ଧକ୍କା ହୋଇଛି। 19 ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ତିନୋଟି ବଗିରେ ନିଆଁ ଲାଗିଯାଇଥିଲା। ବାଗମତୀ ଏକ୍ସପ୍ରେସର 6ଟି ବଗି ଲାଇନଚ୍ୟୁତ ହୋଇଥିଲା। ସକାଳୁ ସକାଳୁ ଟ୍ରାକରୁ ବଗି ଉଠାଉଛି ପ୍ରଶାସନ। ଦୁର୍ଘଟଣା ହେବା ସମୟରେ ଟ୍ରେନ୍ଟି 90ରୁ 100 କିଲୋମିଟର ବେଗରେ ଯାଉଥିଲା। ଚେନ୍ନାଇରୁ ପଠାଯାଇଛି ଉଦ୍ଧାରକାରୀ ଦଳ ଓ ମେଡିକାଲ ଟିମ୍। ଚେନ୍ନାଇ ରେଳ ଡିଭିଜନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବର ହେଉଛି 04424354995। ସେପରି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରି କୌଣସି ତଥ୍ୟ ଯଦି ଆବଶ୍ୟକ ପଡ଼େ ତାହେଲେ ଜାଣିହେବ ବୋଲି କୁହାଯାଇଛି। ପୁରା ପ୍ରଶାସନ ତତ୍ପର ରହିଛି ଏ ବାବଦରେ। ତ ଦୁର୍ଘଟଣା ପରେ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଥମେ ଉଦ୍ଧାରକାରୀ ଦଳ ପହଞ୍ଚି ରେସ୍କ୍ୟୁ କରିଥିଲା। ଏ ପର୍ଯ୍ୟନ୍ତ ଯେଉଁ ସୂଚନା ମିଳିଛି କି 19 ଜଣ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବାଗମତୀ ଏକ୍ସପ୍ରେସର 6ଟି ବଗି ଲାଇନଚ୍ୟୁତ ହୋଇଥିବା କୁହାଯାଉଛି। ଏହାର ତଦନ୍ତ କରାଯିବ, କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, ତ୍ରୁଟି କେଉଁଠି ଥିଲା, ସେସବୁର ଅନୁସନ୍ଧାନ କରାଯିବ କି ଦୁର୍ଘଟଣା ପଛରେ ଦାୟୀ କିଏ, କାହାର ଭୁଲ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିଶ୍ଚିତ ହେବ ବୋଲି କୁହାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଅତ୍ୟନ୍ତ ଭୟାନକ ଦୃଶ୍ୟ। ଆପଣ ଅନୁମାନ କରିପାରୁଥିବେ କି କେତେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବାଗମତୀ ଏକ୍ସପ୍ରେସ ଠିକ୍ ଅବିକଳ ବା ଯେମିତି ବାହାନଗାରେ ଦୁର୍ଘଟଣା ଘଟିଥିଲା, ଟ୍ରେନ୍ ଗୁଡ଼ିକ ବିକ୍ଷିପ୍ତ ହୋଇ ଏପଟ ସେପଟ ହୋଇ ପଡ଼ିଥିଲା ବଗି ଗୁଡ଼ିକ, ଠିକ୍ ସେଇ ଧରଣର ବା ସେଇ ପ୍ରକାରର ଇଏ ଦୁର୍ଘଟଣା ହୋଇଛି ବୋଲି କୁହାଯାଉଛି। ଏଇଥିପାଇଁ କି ଟ୍ରେନ୍ର ବଗି ଗୁଡ଼ିକ ଏଣେ ତେଣେ ହେଇ ପଡ଼ିଛି। ପାଖାପାଖି 6ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଛି ଏବଂ ଓଲଟି ପଡ଼ିଛି କିଛି ବଗି। ତୁରନ୍ତ ଟ୍ରାକ୍ରୁ ବଗିକୁ ହଟାଇବା ପାଇଁ ଉଦ୍ୟମ କରାଯାଉଛି। ସେ ବଗି ଭିତରେ ବା ଯେଉଁ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଛି, ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଛି। ଯେଉଁ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି କି 19 ଜଣ ଆହତଙ୍କୁ ଏପର୍ଯ୍ୟନ୍ତ ସେଠୁ ଉଦ୍ଧାର କରି ନିଆଯାଇଛି ହସ୍ପିଟାଲ ଭିତରକୁ ଏବଂ ରେଲୱେ ବିଭାଗର ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଅନ୍ୟ।